ଆଜି ମାଘ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀ ଜଗନ୍ନାଥଙ୍କର ଗଜ ଉଦ୍ଧାରଣ ବେଶ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚତୁର୍ଭୁଜ ହୋଇ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିବେ। ଗରୁଡ଼ ଉପରେ ବସିବା ଆଉ ଲକ୍ଷ୍ମୀ ପ୍ରତିମାକୁ କୋଳରେ ଧାରଣ କରିବେ। ଠାକୁରଙ୍କ ସମୀପରେ ଦୁଇଟି ହାତୀ ଶୁଣ୍ଢରେ ପଦ୍ମ କଢ଼ ଧରି ଦଣ୍ଡାୟମାନ ରହିବେ। ଅପରାହ୍ନରେ ଠାକୁରଙ୍କର ଏ ବେଶ ପ୍ରସ୍ତୁତି ହୋଇଥାଏ। ମଧ୍ୟାହ୍ନ ଧୂପ ପରେ ବେଶ ଆରମ୍ଭ ହେବ। ନୀତି ଅନୁସାରେ ବେଶ ପ୍ରସ୍ତୁତ କରି ସମସ୍ତ ବେଶ ଓ ଅଳଙ୍କାର ନେଇ ସିଂହାରୀ ସେବକଙ୍କୁ ଦେଇଥାନ୍ତି। ବେଶ ଶେଷ ପରେ ସନ୍ଧ୍ୟା ଧୂପରେ ଠାକୁରଙ୍କୁ କ୍ଷୀରି ଏବଂ ଅମ୍ବାଲୁ ଭୋଗ ଅର୍ପଣ କରାଯାଏ। ଶ୍ରୀ ବିଗ୍ରହଙ୍କ ଏ ଦୁର୍ଲଭ ବେଶ ଦେଖିବା ପାଇଁ ଭକ୍ତଙ୍କର ପ୍ରବଳ ସମାଗମ ହୋଇଥାଏ। ଆଜି ମାଘ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀ ଜଗନ୍ନାଥଙ୍କର ଗଜ ଉଦ୍ଧାରଣ ବେଶ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚତୁର୍ଭୁଜ ହୋଇ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିବେ। ଗରୁଡ଼ ଉପରେ ବସିବା ଆଉ ଲକ୍ଷ୍ମୀ ପ୍ରତିମାକୁ କୋଳରେ ଧାରଣ କରିବେ। ଠାକୁରଙ୍କ ସମୀପରେ ଦୁଇଟି ହାତୀ ଶୁଣ୍ଢରେ ପଦ୍ମ କଢ଼ ଧରି ଦଣ୍ଡାୟମାନ ରହିବେ। ଅପରାହ୍ନରେ ଠାକୁରଙ୍କର ଏ ବେଶ ପ୍ରସ୍ତୁତି ହୋଇଥାଏ। ମଧ୍ୟାହ୍ନ ଧୂପ ପରେ ବେଶ ଆରମ୍ଭ ହେବ। ନୀତି ଅନୁସାରେ ବେଶ ପ୍ରସ୍ତୁତ କରି ସମସ୍ତ ବେଶ ଓ ଅଳଙ୍କାର ନେଇ ସିଂହାରୀ ସେବକଙ୍କୁ ଦେଇଥାନ୍ତି। ବେଶ ଶେଷ ପରେ ସନ୍ଧ୍ୟା ଧୂପରେ ଠାକୁରଙ୍କୁ କ୍ଷୀରି ଏବଂ ଅମ୍ବାଲୁ ଭୋଗ ଅର୍ପଣ କରାଯାଏ। ଶ୍ରୀ ବିଗ୍ରହଙ୍କ ଏ ଦୁର୍ଲଭ ବେଶ ଦେଖିବା ପାଇଁ ଭକ୍ତଙ୍କର ପ୍ରବଳ ସମାଗମ ହୋଇଥାଏ।